ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ମନ୍ଦିର ପରିସରଠାରେ ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକ ଗୃହରକ୍ଷୀମାନେ ଏକତ୍ରିତ ହୋଇ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତିକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। 2010 ମସିହାରେ ଓଡ଼ିଶାର ଗୃହରକ୍ଷୀ ଭାବରେ ନିଯୁକ୍ତି ପାଇଁ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଥିଲେ। କିଛି ବର୍ଷ କାର୍ଯ୍ୟ କରିବା ପରେ ବିନା କାରଣରୁ ଆମକୁ ଛଟେଇ କରିଥିଲେ ବୋଲି ସଭାପତି ସୁଶାନ୍ତ କୁମାର ପାଢ଼ୀ, ସମ୍ପାଦକ ରମେଶ ମେଲାକା, ଉପସଭାପତି ପ୍ରମୋଦ ଖୋରା ଛଟେଇର କାରଣ ପଚାରି ବୁଝିଥିଲେ। କିନ୍ତୁ ଆଲଟମେଣ୍ଟ ନାହଁ, ଯଦି ଆଲଟମେଣ୍ଟ ଆସେ କିମ୍ବା ନୂତନ ପଦବୀ ଘୋଷଣା ହୁଏ, ପୁନଃ ନିଯୁକ୍ତି ଦିଆଯିବ ଗୃହରକ୍ଷୀମାନଙ୍କୁ କହିଥିଲେ। 2014 ମସିହାରେ ଯେତେବେଳେ ନୂତନ ପଦବୀ ଘୋଷଣା କରାଗଲା, ପଦବୀ ପାଇଁ ଯେଉଁ ସବୁ ପରୀକ୍ଷା ଆବଶ୍ୟକ ରହିଥିଲା ତାହା ଆମ୍ଭମାନଙ୍କୁ କରିଥିଲେ ଓ ସେଥିରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ନିଯୁକ୍ତି ଦେଇନଥିଲେ ବୋଲି ଗୃହରକ୍ଷୀ ମହାସଂଘ ତରଫରୁ ଗୃହରକ୍ଷୀମାନେ କହିଛନ୍ତି। ଏହି ବିଷୟକୁ ତତ୍କାଳୀନ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି ଦୁଃଖ ବୁଝିନଥିଲେ ବୋଲି ମଧ୍ୟ କହିଥିଲେ। ଯେତେବେଳେ ନୂତନ ସରକାର ରାଜ୍ୟକୁ ଆସିଲେ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓଡ଼ିଶା ରାଜ୍ୟ ସଭାପତି ରଞ୍ଜନ କୁମାର ମଲ୍ଲିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ସେ ଗୃହରକ୍ଷୀମାନଙ୍କୁ ଦୁଃଖ ବୁଝି 2298 ଗୋଟି ପୁନଃ ନିଯୁକ୍ତି ପଦବୀ ଘୋଷଣା କରିଛନ୍ତି। ତା ସଙ୍ଗେ ଅନୁକମ୍ପାମୂଳକ ପଦବୀ ଘୋଷଣା କରିଛନ୍ତି। ହେଲେ ଉକ୍ତ ପଦବୀରେ ଗୃହରକ୍ଷୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବା ନିମନ୍ତେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ପ୍ରମୋଦ ଖରା, ଟିକିରି PS, Rayagada ଜିଲ୍ଲା। ଆମେ ଏଇଥିପାଇଁ ଏଠି ଏକଜୁଟ ହେଇଛୁ। 2010 ମସିହା ମେ ମାସ 21 ତାରିଖ ଦିନ ଆମେ ହୋମଗାର୍ଡ଼ରେ ନିଯୁକ୍ତି ପାଇଥିଲୁ। ପ୍ରାୟ 6 ମାସ ଡ୍ୟୁଟି କଲା ପରେ SP, Rayagada SP Rajesh Pandit ଆମକୁ ଡିସଚାର୍ଜ କରିଦେଲେ। କାରଣ ଆମେ ପଚାରିଲୁ, କାହିଁକି ସାର୍ ଆମକୁ ଡ୍ୟୁଟି ଦିଆଯାଉନି? ତ କହିଲେ, ଆପଣମାନଙ୍କର ଆଲଟମେଣ୍ଟ ଆସିନାହିଁ, ଆଲଟମେଣ୍ଟ ଯେବେ ଆସିବ ତେବେ ଆପଣମାନଙ୍କୁ ଡକାଯିବ ଡ୍ୟୁଟିରେ। ସେବେଠୁ ଆମେ 2010 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କଷ୍ଟରେ ଆମେ ଏ ଅଫିସ୍ ଯାଇ ସେ ଅଫିସ୍ ଯାଇ ବୁଲାବୁଲି କରିକି ବହୁତ ଅସୁବିଧାରେ ଅଛୁ। ଅସୁବିଧାରେ ଥାଉ ଥାଉ ଆମର ରାଜ୍ୟ ସଭାପତି ଶ୍ରୀ ରଞ୍ଜନ କୁମାର ମଲ୍ଲିକ ସାର୍ଙ୍କ ଆଶୀର୍ବାଦରୁ ଆଉ ନବନିର୍ମିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ଆଶୀର୍ବାଦରୁ ଏବେ ଆଜି ଆମେ ରାଜ୍ୟର 2298 ପଦକୁ ଯେଉଁ ସରକାର ଘୋଷଣା କରିଛନ୍ତି, ସେଥିପାଇଁ ଆମେ ଛଟେଇ ହେଇଥିବା ଗୃହରକ୍ଷୀମାନେ ବହୁତ ଖୁସି ହେଉଛୁ।
ତାର ଛଟେଇ ଗୃହରକ୍ଷୀ। ଆମର ଏଇ ଶାନ୍ତି ସଭାର ମୁଖ୍ୟ କାରଣ ହେଉଛି, ଆଗରୁ ଆମେ 2010 ମସିହାରେ ଆମକୁ ଓଡ଼ିଶାର ଗୃହରକ୍ଷୀ ବାହିନୀ ଭାବେ ନିଯୁକ୍ତି ଦେଇଥିଲେ। କିଛି ବର୍ଷ କାର୍ଯ୍ୟ କରିବା ପରେ ବିନା କାରଣରେ ଆମକୁ ଛଟେଇ କରାଯାଇଥିଲା। ଏଇ କଥାକୁ ନେଇ ଆମେ ଆମ ଆରକ୍ଷୀ ଅଧୀକ୍ଷକ, ତାପରେ ଆମର ଗତ ସରକାରଙ୍କୁ ମଧ୍ୟ ଆମେ ଦୁଃଖ ଜଣାଇଥିଲୁ, କିନ୍ତୁ ଆମର ଦୁଃଖ ସେ ବୁଝିନଥିଲେ। ଏବେ ନୂତନ ସରକାର ଯେତେବେଳେ ଆସିଲେ, ଆମର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ରଞ୍ଜନ କୁମାର ମଲ୍ଲିକ ସାର୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିଲୁ। ସାକ୍ଷାତ କରିବା ପରେ 2298 ଗୋଟି ପୁନଃ ନିଯୁକ୍ତି ଘୋଷଣା କରିଥିଲେ। ପରେ ଅନୁକମ୍ପାମୂଳକ 700ଟି ଘୋଷଣା କରିଛନ୍ତି ନିଯୁକ୍ତି। ସେଥିରେ ଆମ ଛଟେଇ ଗୃହରକ୍ଷୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ନିବେଦନ ତଥା ଆଗକୁ ଆମର ଗୋଟେ ମହାସମ୍ମିଳନୀ ଗୋଟେ ଗଠନ କରାହେଉଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ଆସନଗତ କରିବା ପରେ ନିବେଦନ କରିବା ନିମନ୍ତେ ଏ ଛୋଟିଆ ଶାନ୍ତି ସଭା ଗୋଟେ କରିଛୁ।
नन्दितमोदिनि विश्वविनोदिनि नन्दिनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।